ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ ସଂକ୍ଷିପ୍ତ ହେଲେ ବି ହେବ ସରଗରମ। ସୋମବାରରୁ ଆରମ୍ଭ ହେବ ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ। ଏଥରର ଅଧିବେଶନ ସଂକ୍ଷିପ୍ତ ହେଲେ ବି ସରଗରମ ରହିବା ଆଶା କରାଯାଉଛି। 5 ତାରିଖରୁ 13 ତାରିଖ ଯାଏଁ ଚାଲିବ ବିଧାନସଭା ଅଧିବେଶନ। ଆଉ ଏହି ସଂକ୍ଷିପ୍ତ ଅଧିବେଶନରେ ସରକାର କାମଚଳା ବଜେଟ୍ ଆଗତ କରିବେ। ବିଧାନସଭା ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। କଂଗ୍ରେସ ନିଜର ରଣନୀତି ପ୍ରସ୍ତୁତ କରିଥିବା ବେଳେ ସୋମବାର ସକାଳେ ବିଜେଡି ଓ ବିଜେପି ବିଧାୟକ ଦଳର ବୈଠକ ବସିବ। ଗୃହକୁ ଶାନ୍ତିଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ ବାଚସ୍ପତି ପ୍ରମିଳା ମଲ୍ଲିକ ସର୍ବଦଳୀୟ ବୈଠକରେ ଆଲୋଚନା କରିଛନ୍ତି।
ବାସୀଙ୍କର ପାଖରେ କଥା ରଖିବୁ ଯେ ମୋଦି ଏଠି ବିକାଶର ଗ୍ୟାରେଣ୍ଟି କଥା ସାରା ଭାରତବର୍ଷରେ କଲା ବେଳକୁ ଓଡ଼ିଶାରେ ଓଡ଼ିଶା ଲୋକଙ୍କୁ କେନ୍ଦ୍ରର ଯେଉଁ ଯୋଜନା ଗୁଡ଼ିକ ଏଠି କାର୍ଯ୍ୟକାରୀ କରାଇ ନଦେବାରେ, ଯେମିତି ଆୟୁଷ୍ମାନ ଯୋଜନା, ଭାରତ ଯୋଜନା ଭଳିଆ କାର୍ଯ୍ୟକ୍ରମ କରିକି ବିଭିନ୍ନ କାର୍ଯ୍ୟକ୍ରମକୁ ସେ ରୋକାବଟ କରୁଛନ୍ତି ଏବଂ ଆଜି ଓଡ଼ିଶାରେ ଫେଲ୍ ମାରିଛି, ଏ କଥାକୁ ନିଶ୍ଚିତ ଭାବରେ କହିବୁ। ଏବଂ ଆଦିବାସୀ ଆଜି ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ସରକାର ବିରୋଧରେ ଅଛନ୍ତି, ତାର ପ୍ରତିଫଳିତ ଆଗାମୀ ନିର୍ବାଚନରେ ହେବ, ଏ କଥା ମଧ୍ୟ ବିଧାନସଭାରେ ନିଶ୍ଚିତ ଭାବରେ ପୁଣି ଆଉଥରେ ଉଠିବ।
ଆଞ୍ଚଳିକ ବୈଷମ୍ୟ ପାଇଁ ଏଗୁଡ଼ାକ ଆଲୋଚନା କରାଯିବ। ମହାଦୁର୍ନୀତି ହେଇଛି, ଜମି ଦୁର୍ନୀତି ହେଇଛି, ଖଣି ଦୁର୍ନୀତି ହେଇଛି, ପାଣି ଦୁର୍ନୀତି ହେଇଛି, ଏ ବାବଦରେ ଆଲୋଚନା କରାଯିବ। ଧରା ପଡ଼ିଛନ୍ତି ଦୁର୍ନୀତି, କିନ୍ତୁ ଯେହେତୁ ସେମାନେ ସରକାରୀ ଦଳର ବଡ଼ପଣ୍ଡା, ତାଙ୍କ ବିରୁଦ୍ଧରେ ଏନକ୍ୱାରି ମଧ୍ୟ କରୁନାହାନ୍ତି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି। ଆଇନ ଶୃଙ୍ଖଳା ନାହିଁ, ଜଙ୍ଗଲୀ ରାଜ ଚାଲିଛି, ଏ ବାବଦରେ ଆଲୋଚନା କରାଯିବ।
ଆମେ ଚାହୁଁଛୁ ସେମାନେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମ୍ବଳିତ ଆଲୋଚନା ଆଣନ୍ତୁ, ଆଲୋଚନା କରନ୍ତୁ, ପରାମର୍ଶ ଦିଅନ୍ତୁ। ସବୁକୁ ସମ୍ମୁଖୀନ ହେବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି ଏବଂ ଆମେ ଏକ ସମସ୍ତଙ୍କୁ ନେଇ ଚାଲୁଥିବା ଏକ ଦଳ।
ଅଧିବେଶନ ବେଳେ ତିନି ଥାକିଆ ସୁରକ୍ଷା ବଳୟରେ ରହିବ ବିଧାନସଭା। ପୋଲିସ ଛାଉଣିରେ ରହିବ ବିଧାନସଭା ଏବଂ ଏହାର ଆଖପାଖ ଅଞ୍ଚଳ। ଆଉ ବିଧାନସଭା ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଡିଜି ଇନଚାର୍ଜ ଅରୁଣ ଷଡ଼ଙ୍ଗୀ। ସୁରକ୍ଷା ବ୍ୟବସ୍ଥା ପାଇଁ 28 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ବିଧାନସଭାରୁ ଆରମ୍ଭ କରି ଲୋୟର ପିଏମଜି, ରବୀନ୍ଦ୍ର ମଣ୍ଡପ ଛକ ଓ ସଂଲଗ୍ନ ରାସ୍ତାରେ ସିସିଟିଭି। ଆନ୍ଦୋଳନକାରୀ ସନ୍ଦିଗ୍ଧଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବ। 5ଟି ସ୍ଥାନରେ ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍। ବିଧାନସଭା ଛାତ ଉପରେ ରୁଫଟପ୍ ପୋଲିସ ରହିବେ। ବିଧାନସଭା ଏବଂ ଏହାର ଆଖପାଖ ଅଞ୍ଚଳରେ 5ଟି ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ରହିବ।
କ୍ୱିକ୍ ରିଆକ୍ସନ ଟିମ୍ସ ସବୁ ଜାଗାରେ ରହିବେ। ପ୍ରାୟ 14-15 ଜାଗାରେ କ୍ୱିକ୍ ରିଆକ୍ସନ ଟିମ୍ ରହିବେ। ଆମର 2ଟା ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ ଅଛି। ଆପଣମାନେ ଦେଖିଥିବେ ଯେ ଆମର ଯେଉଁ ବମ୍ ଡିଟେକ୍ସନ ଡିସ୍ପୋଜାଲ ଟିମ୍ ଏବଂ ଯେଉଁ ଆଣ୍ଟି ସବୋଟାଜ ପାଇଁ ଟିମ୍ ଅଛନ୍ତି। ଆମେ ଆକ୍ସେସ୍ କଣ୍ଟ୍ରୋଲ ମେଣ୍ଟେନ୍ କରିବୁ ଏବଂ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି ହେବ। ଟ୍ରାଫିକ୍ ଡାଇଭର୍ସନର ପ୍ଲାନ୍ ଅଛି।
ସୋମବାର ପ୍ରଥମ ଦିନରେ ରାଜ୍ୟପାଳ ଗୃହକୁ ସମ୍ବୋଧନ କରିବେ। ଗୃହ ସରଗରମ ହେଲେ ବି ବିରୋଧୀଙ୍କ ପ୍ରସଙ୍ଗ ଓ ସରକାରଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମି ଚିନ୍ମୟଙ୍କ ସହ ମନୀଷା ଦାସ ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମଏସଏମଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମଟି।
APMT, APMT, APMT.